ଦିନ ଥିଲା ହୋଟେଲ କାମ କରି ପରିବାର ପ୍ରତିପୋଷଣ କରୁଥିଲେ, ହସଖୁସିରେ ଚାଲିଯାଉଥିଲା ପରିବାର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ପରିବାରର ବୋଝ ପାଲଟି ଯାଇଛନ୍ତି। ଡାକ୍ତର କିଡ୍ନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ପୁଅକୁ ମା ନିଜର କିଡ୍ନୀ ଦେବାକୁ ମଧ୍ୟ ରାଜି ଅଛନ୍ତି, କିନ୍ତୁ ଅର୍ଥ ସାଜିଛି ବାଧକ। ଆମେ କହୁଛୁ କଣ୍ଟାବାଞ୍ଜି ନୂଆପଡ଼ାର ସନ୍ତୋଷ ଦଣ୍ଡସେନାଙ୍କ କଥା। ସରକାରୀ ସହାୟତା ପାଇଁ ପରିବାର ଲୋକ ନିବେଦନ କରିଛନ୍ତି।
ଦିନ ଥିଲା ହୋଟେଲରେ କାମ କରି ପରିବାର ଚଳାଉଥିଲେ, ହସ ଖୁସିରେ ଚାଲିଥିଲା ସଂସାର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ହଠାତ୍ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ ସେ ଶଯ୍ୟାଶାୟୀ। ଏ ହେଉଛନ୍ତି କଣ୍ଟାବାଞ୍ଜି ନୂଆପଡ଼ାର ସନ୍ତୋଷ ଦଣ୍ଡସେନା। ବୁଢ଼ୀ ମା, ସ୍ତ୍ରୀ ଏବଂ ଦୁଇ ଛୋଟ ପିଲାଙ୍କୁ ନେଇ ସନ୍ତୋଷଙ୍କ ପରିବାର। ଗୋଟିଏ ପୁଅ ସରକାରୀ ସ୍କୁଲରେ ପଞ୍ଚମ ପଢ଼ୁଥିବା ବେଳେ ଅନ୍ୟ ଏକ ପୁଅ ପ୍ରଥମରେ ପଢ଼ୁଛି। ବହୁତ କଷ୍ଟରେ ଚଳୁଛି ପରିବାର। କେବଳ ସରକାରୀ ସହାୟତା କହିଲେ ପିଡିଏସ୍ ଚାଉଳ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଉଥିବା ବେଳେ ସନ୍ତୋଷଙ୍କୁ ଏବେ କିଡ୍ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି।
ହସ୍ପିଟାଲ ବାଲେ କିଡନୀର ବୋଲେ ପଇସା ପତ୍ର ଟିକେ ଲାଗ୍ବା। ହସ୍ପିଟାଲ ବଦଲାବା ମଧ୍ୟ ସବୁ ତ ମ୍ୟାଚିଂ ହେଇଛେ ନ, ଖାଲି ପଇସା ଟିକେ ଲାଗୁଛେ ଇହାଦେ।
ଇଜେନ୍ କେନ୍ତା କରି ଚଲାଚଲି କରୁଛ?
କାମ କରବାର୍ କି କର, ଖାଲି ସେ ଚଉଲ କାର୍ଡ଼ ମିଲୁଛେ, ଚଉଲ ଟିକେ ମିଲୁଛେ, ସେ ଚଉଲରେ ଚଲୁଛୁ। ଟିକେ ସାହାଯ୍ୟ ସୁଯା କରବା ବୋଲେ ଟିକେ ହାରା ହେମୁ, ନହେଲେ ତ ଏମିତି ଏକା ଗୁଲଗୁଲା ହେଇକରି ଚଲୁଛୁ। ଛୋଟ ଛୋଟ ଛୁଆ ପିଲାମାନେ ଅଛନ୍ତି ଦୁଇଟା, କେନ୍ତା କରି ସାହାଯ୍ୟ ସୁଯା କଲେ।
କିଡନୀର ପ୍ରୋବ୍ଲେମ୍ ଲାଗି ଆମେ ରାୟପୁରକେ ନେସୁଁ ଟ୍ରିଟମେଣ୍ଟ କଲି। ଡାୟାଲିସିସ୍ ସପ୍ତାହକେ ଦୁଇଥର ଟାକରଟା ମୁଇଁ ନେଇକରି ଯାଉଛେ। ବଡ଼ା ତକଲିଫରେ ଆମେ ଯାଏସୁଁ ଆଏସୁଁ। କିଡନୀର ଆମେ ଚେଞ୍ଜ କରମୁ ତାକରଟା ବୋଲି କରିକିନି ପଇସା ଟିକେ ଅସୁବିଧା ହେଇଯାଉଛେ। ହେଲେ ମୋର୍ ଶାଶୁରଟା ତାରୁ ତାକରଟା ପୁରା ମ୍ୟାଚ୍ ଖାଇଛେ, ଖାଲି ପଇସା ଟିକେ ଡକ୍ଟର ଲାଗ୍ବା ବୋଲି କହୁଛେ ଯେ ସେଥିର୍ଲାଗି ଆମେ ଚୁପ୍ ପଡ଼ିଛୁ।
ଡାକ୍ତର କିଡ୍ନୀ ବଦଳାଇବାକୁ ପରାମର୍ଶ ଦେବା ପରେ ସନ୍ତୋଷଙ୍କ ମା କିଡ୍ନୀ ଦେବାକୁ ରାଜି ହୋଇଛନ୍ତି। ମା ମୋହିନୀଙ୍କ ସହ ସନ୍ତୋଷଙ୍କ କିଡ୍ନୀ ମ୍ୟାଚ୍ ମଧ୍ୟ କରିଛି, କିନ୍ତୁ କିଡ୍ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଥ ସାଜିଛି ବାଧକ। ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ? ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଗୁହାରି କରିଛନ୍ତି।
ପଇସା ପତର ନାଇଁ, ମୁଇଁ ଦେମି ବୋଲିକି ରାଜି କରିଥିଲି, ଆରୁ ସେ ମୋ ରାଜି ତ ନି ହେଇପାରୁଛେ। ମୁଇଁ କେନ୍ତା ବୁଦ୍ଧି କର୍ମି? ମୋର୍ ପୁଅ ତ ହୋଟେଲ୍ ଥି କାମ କରୁଥିଲା, ଆନିକରି କୁଟୁମ୍ ପିଲାକେ ପୋଷୁଥିଲା। କେନୁ ଆନବାର୍ ପୋଷବା? ଆମେ ତ ବସି ଘର ରହିଲୁ, କେନ୍ କେ ଗମେ ଯିବା ଯେ ଚଉଲ୍ ଯୋଟା ପାଉଛୁଁ ବୋଲିକରି ଖାଉଛୁଁ, ନୁନ୍ ଧରି ବି ଭାତ ଖାଇ ଦଉଛୁଁ, ଆର୍ କାଁ କର୍ମୁ?
ତ ଆମେ ଗୋଟେ ସରକାରର ସହଯୋଗ ଲୋଡ଼ୁଛୁ କି କେନ୍ତା କରି ମାନେ ସରକାରର ସହଯୋଗ ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେତେ ଥିଲା ସେଟା ତ ମାନେ ଫଟ ଫଟ ସରିଗଲା। ତାର ବାହାରେ କିଛି ଯଦି ସରକାର ଆମକେ ସହଯୋଗ କଲେ ଆମର ମାନେ ଗୋଟେ ୟଙ୍ଗ ଯୁବା ଅବସ୍ଥାର ପିଲାଟେ ତାର ଜୀବନ ବଞ୍ଚି ପାରବା।
ପ୍ରେସକ୍ରିପସନ୍ ଦେଖିବୁ, ଆଉ ଯାହା ବି ଯଦି ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ୟା ଅନ୍ୟ କେଉଁ ଫେସିଲିଟି ଅଛି ସରକାରଙ୍କ ତରଫରୁ, ଯଦି କିଛି ହୁଏ ଆମେ ନିଶ୍ଚିତ ତାକୁ ଯୋଗାଇ ଦେବୁ। ହଁ, ଆମେ ନିଶ୍ଚିତ ଚେଷ୍ଟା କରିବୁ। ଯଦି ତାର ମାନେ ଏଲିଜିବଲ୍ ହୁଏ କୌଣସି ସ୍କିମ୍ରେ ତାର ହେଲ୍ଥ ବେନିଫିଟ୍ ପାଇଁ, ତାହେଲେ ଆମେ ହାୟର କ୍ୱାର୍ଟରକୁ ବି ଜଣାଇଦେବୁ ଆଉ ତା ପାଇଁ ବି ନିଶ୍ଚିତ ମାନେ ପଦକ୍ଷେପ ନେବୁ।
ସରକାର ଯଦି କୌଣସି ପାଣ୍ଠିରୁ ସନ୍ତୋଷଙ୍କ ଚିକିତ୍ସା ପାଇଁ ହାତ ବଢ଼ାନ୍ତେ, ତେବେ ନିଶ୍ଚିତ ଭାବେ ଏ ପରିବାରର ଖୁସି ଫେରିଆସନ୍ତା। ସନ୍ତୋଷ ସୁସ୍ଥ ହୋଇ ପୂର୍ବପରି ଜୀବନ ବିତାନ୍ତେ। କଣ୍ଟାବାଞ୍ଜିରୁ ସୁରଦାସ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 7।